ତ ସାଙ୍ଗମାନେ, ଏବେକା ଟାଇମ୍ରେ ତୁମମାନେ ଦେଖିଥିବ କି ୟୁଟ୍ୟୁବରେ ଗୋଟେ ଟ୍ରେଣ୍ଡ ବହୁତ ଜୋରରେ ଚାଲିଛି, ଯେଉଁଟାକି ହେଉଛି ମାଇ ଫାଷ୍ଟ ବ୍ଲଗ୍। ହିନ୍ଦୀ କମ୍ୟୁନିଟିରେ ବହୁତ ସାରା ୟୁଟ୍ୟୁବର, ବହୁତ ସାରା ନୂଆ କ୍ରିଏଟର ୟୁଟ୍ୟୁବକୁ ଆସୁଛନ୍ତି, ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓ ବନାଉଛନ୍ତି ଆଉ ଭାଇରାଲ ହେଇକି ପାଖାପାଖି ଗୋଟେ ମାସ ଭିତରେ କ'ଣ କରୁଛନ୍ତି, 10,000, 20,000 ସବସ୍କ୍ରାଇବର୍ସ ବି ଗେନ୍ କରିନେଉଛନ୍ତି। କିନ୍ତୁ ଆମ ଓଡ଼ିଆ କମ୍ୟୁନିଟିରେ ଏପର୍ଯ୍ୟନ୍ତ ପାଖାପାଖି 8 ମାସ, 9 ମାସ ତଳେ କେହି ଦୁଇ ଚାରି ଜଣ ଭିଡ଼ିଓ ବନେଇଥିଲେ ମାଇ ଫାଷ୍ଟ ବ୍ଲଗ୍କୁ ନେଇକି। କିନ୍ତୁ ଏବେକା ଟାଇମ୍ରେ ତୁମମାନେ ଦେଖିପାରୁଛନ୍ତି କି ଓଡ଼ିଆ କମ୍ୟୁନିଟିରେ ମାଇ ଫାଷ୍ଟ ବ୍ଲଗ୍କୁ ନେଇକି ଭିଡ଼ିଓ କେହି ବି ବନାଉନାହାନ୍ତି। ତ ଯଦି ଯେଉଁମାନେ ବି ଏବେକା ଟାଇମ୍ରେ ମୋ ଭିଡ଼ିଓକୁ ଦେଖୁଛ, ତୁମମାନେ ବି ନୂଆ ନୂଆ ବ୍ଲଗ୍ ବନାଇବାକୁ ଚାହୁଁଛ, କିନ୍ତୁ ବ୍ଲଗ୍ କେମିତି ବନେଇବ ସେଇଟା ଜାଣିପାରୁନ, ଆଉ ମାଇ ଫାଷ୍ଟ ବ୍ଲଗ୍କୁ ତୁମମାନେ କେମିତି ଭାଇରାଲ୍ କରିପାରିବ ଯଦି ଜାଣିବାକୁ ଚାହୁଁଛ, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। କାହିଁକିନା ଆଜି ଭିଡ଼ିଓରେ ମୁଁ ତୁମମାନଙ୍କୁ ଲାଇଭ୍ ପ୍ରୁଫ୍ ସହିତ ଦେଖେଇବି କି ତୁମମାନେ ଟାଇଟେଲ୍, ଥମ୍ବନେଲ୍, ଡେସ୍କ୍ରିପସନ୍, ଟ୍ୟାଗ୍ ସବୁକିଛି ଠିକ୍ ଭାବରେ ଲେଖିବ, କିନ୍ତୁ ଭିଡ଼ିଓ ଯଦି ଭୁଲ ଭାବରେ ବନେଇଦେବ, ତାହେଲେ ଯେଉଁଥିପାଇଁ କି ତୁମର ମାଇ ଫାଷ୍ଟ ବ୍ଲଗ୍ ଭାଇରାଲ୍ ହେଇପାରିବନି। ଆଜି ତୁମମାନଙ୍କୁ କିଛିଟା ଟିପ୍ସ ଦେବି, ଯେଉଁଥିପାଇଁ କି ତୁମମାନେ କ'ଣ କରିପାରିବ ନିଜର ମାଇ ଫାଷ୍ଟ ବ୍ଲଗ୍ ବନେଇକି। ମୁଁ ତୁମକୁ ତ 100% ଗ୍ୟାରେଣ୍ଟି ଦେଇପାରିବିନି, କିନ୍ତୁ 70% ଗ୍ୟାରେଣ୍ଟି ଦେବି କି ତୁମମାନେ ଚାହିଁଲେ ଏଇ ଯେଉଁ ଟ୍ରିକ୍କୁ ଆପ୍ଲାଏ କରିବ, ତାହେଲେ ତୁମର ନିହାତି ଭାବରେ ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓଟା ଭାଇରାଲ୍ ହେଇପାରିବ। ତ ଦେଖ ସାଙ୍ଗମାନେ, ଭିଡ଼ିଓ ଭାଇରାଲ୍ ହେବ ମାନେ କ'ଣ? ପ୍ରଥମେ ମନେକର ତୁମେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଖୋଲୁଛ, ସେଥିରେ ଯଦି ତୁମର ପ୍ରଥମରୁ ତୁମେ ଭିଡ଼ିଓ ଅପଲୋଡ଼ କରୁଛ, ତାହେଲେ ଯଦି ତୁମର ସେଠି ଦୁଇ ତିନିଟା ଭ୍ୟୁ କିମ୍ବା ପାଞ୍ଚ ଦଶଟା ଭ୍ୟୁଜ୍ ଆସୁଛି। ଆଉ ଯଦି ତୁମମାନଙ୍କର କୌଣସି ଗୋଟେ ଭିଡ଼ିଓ ଅପଲୋଡ଼ ହଉ ହଉକା ସେଥିରେ ପାଖାପାଖି 200, 300 ଭ୍ୟୁ କିମ୍ବା ତାଠୁ ଅଧିକ ଭ୍ୟୁଜ୍ ଆସିଯାଉଛି, ତାହେଲେ ସେଇଟାକୁ ତୁମ ଭିଡ଼ିଓର ଭାଇରାଲ୍ ଭିଡ଼ିଓ ବୋଲି କୁହାଯିବ। ତ ଆଜି ଭିଡ଼ିଓରେ ମୁଁ ତୁମମାନଙ୍କୁ କିଛିଟା ଭିଡ଼ିଓକୁ କମ୍ପାରିଜନ୍ କରିକି ଦେଖେଇବି କି ପାଖାପାଖି ତୁମମାନେ ଦେଖିଥିବ କି ୟୁଟ୍ୟୁବରେ ଲକ୍ଷେ ଭିଡ଼ିଓ ପାଖାପାଖି ମିଳିଯିବ ମାଇ ଫାଷ୍ଟ ବ୍ଲଗ୍କୁ ନେଇକି, କିନ୍ତୁ ସେଥିରୁ ପାଖାପାଖି 100 କିମ୍ବା 200 ଭିଡ଼ିଓ ତୁମମାନେ ଦେଖିଥିବ କି ଯେଉଁମାନେ ଭାଇରାଲ୍ ହେଇଛନ୍ତି ଆଉ ଭାଇରାଲ୍ ହେବା ପରେ ସେମାନଙ୍କର ସବସ୍କ୍ରାଇବର୍ସ ବି ବହୁତ ସାରା ଗେନ୍ ହେଇଛି। ତ ରିସେଣ୍ଟ ମୁଁ କିଛି ଭିଡ଼ିଓ ଦେଖୁଥିଲି କି ତୁମମାନେ ଗୋଟେ ଜିନିଷ ଲକ୍ଷ୍ୟ କରିବ। ଏଠି ଗୋଟେ ଜିନିଷ ତୁମମାନେ ଦେଖିପାରୁଥିବ, ବବଲୁ ବନା ବ୍ଲଗ୍।
ଫାଷ୍ଟ।
ଏଠି ଗୋଟେ ଜିନିଷ ମୁଁ ତୁମମାନଙ୍କୁ ଦେଖାଉଛି। ଏଠି ଭିଡ଼ିଓର ପ୍ରଥମରୁ ତୁମମାନେ ଦେଖିପାରୁଥିବ, ଭିଡ଼ିଓରେ ଯେଉଁ ପିଲାଟା ଅଛି ସେ କ'ଣ କରୁଛି? ଇଣ୍ଟ୍ରୋ ଦେଉଛି। ଇଣ୍ଟ୍ରୋ ଦେଲା ପରେ ସେ କ'ଣ କରୁଛି? ନେଚର ବିଷୟରେ ବି କିଛି ଜିନିଷ ଦେଖାଉଛି। ଏଇଟା ତ ସେ ତାର ଫାଷ୍ଟ ଭିଡ଼ିଓ ନୁହଁ। ତାର ଯେଉଁଟା ଫାଷ୍ଟ ଭିଡ଼ିଓ ଥିଲା, ତୁମମାନେ ଦେଖିପାରୁଥିବ, ଏଥିରେ ପାଖାପାଖି 8 ଲକ୍ଷ ପ୍ଲସ୍ ଭ୍ୟୁଜ୍ ଅଛି। ସେଇ ଜାଗାରେ ମୁଁ ଆଉ ଗୋଟେ ଭିଡ଼ିଓ ଦେଖାଉଛି। ଏଠି ମାଇ ଫାଷ୍ଟ ବ୍ଲଗ୍ ଅଛି। ଏଠି ବି ସେମ୍ ଜିନିଷ, ସେ ନେଚର ଜିନିଷ ଦେଖେଇଛି, କିନ୍ତୁ ଏଠି ତୁମମାନେ ଦେଖିପାରୁଥିବ, ସେଠାରେ ଭିଡ଼ିଓର ଭ୍ୟୁଜ୍ ଅଛି କେତେ ମାତ୍ର? 3 ଦିନ ହେଇଗଲାଣି, କିନ୍ତୁ ଭିଡ଼ିଓରେ ଭ୍ୟୁଜ୍ ଅଛି ମାତ୍ର 132 ଭ୍ୟୁ। ତ ଏମିତି କ'ଣ ଡିଫରେନ୍ସ ଅଛି ଯେଉଁଥିପାଇଁ କି ସେଇ ଭିଡ଼ିଓରେ ଯଦି 8 ଲକ୍ଷ ଭ୍ୟୁ ଯାଉଛି, ଏଥିରେ 800 ଭ୍ୟୁଜ୍ ବି ଯାଉନି? ତ ସେମ୍ ସେଇ ଭୁଲକୁ ତୁମମାନେ ବି କେମିତି ଭୁଲ ନ କର ଆଉ କେମିତି ମାଇ ଫାଷ୍ଟ ବନେଇକି 100ରୁ 85+ ମାନେ ଚାନ୍ସ ତୁମର ଯେମିତି ରହିବ କି ତୁମମାନଙ୍କର ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓଟା ଭାଇରାଲ୍ ହେବ। ତ ମୁଁ ଏମିତି ଏଇ କଥାଟା କହୁନି, କାହିଁକିନା ମୁଁ ବି ଗୋଟେ ଆମର ସାନ ଭାଇର ଗୋଟେ ଭିଡ଼ିଓ ବନେଇଥିଲି, ଗୋଟେ ଚ୍ୟାନେଲ୍ ବନେଇଥିଲି, ତୁମମାନଙ୍କୁ ମୁଁ ଦେଖାଇ ଦେଉଛି। ଏଠି ମୁଁ ଯେଉଁ ଭିଡ଼ିଓଟା ବନେଇଥିଲି, ତୁମମାନେ ଦେଖିପାରୁଥିବ, ଜେସିବି ଅପରେଟର ଫାଷ୍ଟ ବ୍ଲଗ୍। ଏଠି ଦେଖିପାରୁଥିବ ଭ୍ୟୁଜ୍ ଅଛି କେତେ? 849। କିନ୍ତୁ ଏଇ ଭିଡ଼ିଓଟାକୁ ମୁଁ ମାଇ ଫାଷ୍ଟ ବ୍ଲଗ୍ ବନେଇକି ଦେଖିପାରୁଥିବ ମୁଁ ଭିଡ଼ିଓକୁ ଭାଇରାଲ୍ କରିଥିଲି, କାହିଁକିନା ପ୍ରଥମ ଭିଡ଼ିଓ 849 ଭ୍ୟୁଜ୍ ଯିବା କିଛି ମାନେ ଛୋଟ କଥା ନୁହଁ। ହେଲେ ବି ଏଇ ଭିଡ଼ିଓରେ 849 ଭ୍ୟୁ ଅଛି। ଯଦି ମୁଁ ଆଉ କିଛି ଗୋଟେ ଜିନିଷ ଯେଉଁଟାକି ମୁଁ ମିଷ୍ଟେକ୍ କରିଥିଲି, ଯେଉଁଥିପାଇଁ କି ଏଇ ଭିଡ଼ିଓଟା 849ରେ ରହିଗଲା, ନହେଲେ ଏଇ ଭିଡ଼ିଓ ବି 4000, 5000 ଭ୍ୟୁଜ୍ ଆରାମସେ ଯାଇଯାଇଥାନ୍ତା ଆମ ଓଡ଼ିଆ କମ୍ୟୁନିଟିରେ। ତେଣୁ ସେଇ ଯେଉଁ ସେମ୍ ଭୁଲ ମୁଁ ଏଇ ଭିଡ଼ିଓଟାରେ କଲି, ତୁମମାନେ କେମିତି ସେଇ ଭିଡ଼ିଓକୁ କରିବନି ଆଉ କେମିତି ତୁମମାନେ ମାଇ ଫାଷ୍ଟ ବ୍ଲଗ୍ ଭିଡ଼ିଓକୁ ଭାଇରାଲ୍ କରିପାରିବ, ଆଜି ଭିଡ଼ିଓରେ ମୁଁ ତୁମମାନଙ୍କୁ ଦେଖେଇବି। ତ ତୁମମାନଙ୍କୁ ଗୋଟେ ଜିନିଷ କରିବାର ଅଛି। ପ୍ରଥମ କଥା ହେଲା, ତୁମମାନେ ଯାହା ବି ଯେତେବେଳେ ଭିଡ଼ିଓକୁ ସୁଟ୍ କର, ଗୋଟେ ଜିନିଷ ତୁମମାନେ ଯେତକ ବି ଭିଡ଼ିଓ ଭାଇରାଲ୍ ହେଇଛି, ଗୋଟେ ଜିନିଷ ସେଥିରେ ଲକ୍ଷ୍ୟ କରିବ କି ପ୍ରଥମ କଥା ହେଲା, ଭିଡ଼ିଓର ଡ୍ୟୁରେସନ୍ଟା ଗୋଟେ ମିନିଟ୍ରୁ କମ୍ ରହିବ। ତୁମମାନେ ଚେଷ୍ଟା କର ତୁମର ଭିଡ଼ିଓଟା ଗୋଟେ ମିନିଟ୍ରୁ କମ୍ ନ ରଖିକି ପାଖାପାଖି 40 ସେକେଣ୍ଡରୁ କମ୍ ରଖିବା ପାଇଁ। ତାପରେ ଗୋଟେ ଜିନିଷ ହେଲା, ଆମର ହେଉଛି ମେନ୍ ଜିନିଷ ଥମ୍ବନେଲ୍ଟା। ଥମ୍ବନେଲ୍ଟାକୁ ତୁମମାନେ ଯେତେ ଆଟ୍ରାକ୍ଟିଭ୍ କରିପାରିବ, ଯେତେ ତୁମେ କ'ଣ କରିବା କଣ୍ଟ୍ରାଷ୍ଟ ଦେଇକି ତୁମମାନେ ଯେତେ ତାକୁ ଏଡ଼ିଟ୍ କରିପାରିବ, ତାକୁ କ'ଣ ହେବ, ତୁମର ଥମ୍ବନେଲ୍ରେ ଯେଉଁ କ୍ଲିକ୍ ଥ୍ରୁ ଇମ୍ପ୍ରେସନ୍ଟା ଆସେ, ସେଇଟା ଆମର କ'ଣ ହେବ, ଅଧିକ ଆସିବ, ଯେଉଁଟାକୁ CTR ଆମର କୁହାଯାଏ। ସେଇଟା ଯଦି ଅଧିକ ଆସିବ, କ'ଣ ହେବ, ଯେତେବେଳେ ଏଇ ଭିଡ଼ିଓକୁ କେହି ସ୍କ୍ରଲ୍ କରିବ, ତୁମର ମନେକର ଭିଡ଼ିଓ କ'ଣ କଲା, ୟୁଟ୍ୟୁବ୍ ରେକମେଣ୍ଡେସନ୍ରେ ପଠେଇଲା, ତ ତୁମ ଭିଡ଼ିଓ ଉପରେ ଯଦି କେହି କ୍ଲିକ୍ କରିଦେଉଛି, ତୁମର ଥମ୍ବନେଲ୍ ଉପରେ ଯଦି କ୍ଲିକ୍ କରିଦେଉଛି, ଯଦି ତୁମ ଭିଡ଼ିଓରେ 30 ସେକେଣ୍ଡ କିମ୍ବା 35 ସେକେଣ୍ଡ ହେଇଥିବ ଆଉ ଷ୍ଟାର୍ଟିଂରୁ ତୁମେ କ'ଣ କରିଥିବ, ତୁମର ଆଖପାଖରେ ଯାହା ବି ନେଚର୍ ଅଛି ଆମର, ଯେମିତି ପାହାଡ଼ ପର୍ବତ ହେଉ କିମ୍ବା ଝରଣା ହେଉ କିମ୍ବା ଯାହା ବି ଅଛି, ତୁମ ନେଚର୍ ଜିନିଷ ତୁମେ ଦେଖିଛ, ତୁମ ଚାରିପାଖରେ ଯାହା ବି ଅଛି, ଯେଉଁଟା ତୁମକୁ ଭଲ ଲାଗୁଛି, ଯେଉଁଟାକି ଲାଗୁଛି କି ଏଇ ଜିନିଷ ଗୁଡ଼ାକୁ ଲୋକ ଦେଖିବାକୁ ପସନ୍ଦ କରିବେ। କାହିଁକିନା ଆଜିକାଲି ଲୋକ ପାଖାପାଖି ଯେତକ ପ୍ରାକୃତିକ ପରିବେଶ, ଝରଣା ହେଉ, ପାହାଡ଼ ହେଉ, ଏଇ ଜିନିଷ ଗୁଡ଼ାକ ଦେଖିବାକୁ ଭଲ ପାଉଛନ୍ତି। ତ ତୁମମାନେ କ'ଣ କରିବ, ପ୍ରଥମ 10 ସେକେଣ୍ଡ ଯାହା ବି ରହିବ ତୁମର, ପ୍ରଥମ 10 ସେକେଣ୍ଡକୁ ନିହାତି ଭାବରେ ଗୋଟେ ମ୍ୟୁଜିକ୍, ଯେଉଁ ମ୍ୟୁଜିକ୍ଟା ଏବେକା ଟାଇମ୍ରେ ବହୁତ ଭାଇରାଲ୍ ହେଉଛି, ମୁଁ ତୁମମାନଙ୍କୁ ଶୁଣେଇ ଦେଉଛି। ତ ଏଇ ଯେଉଁ ମ୍ୟୁଜିକ୍ଟା ତୁମମାନେ ଶୁଣିଲ, ସେଇ ମ୍ୟୁଜିକ୍କୁ ତୁମମାନେ କ'ଣ କରିବାର ଅଛି, ତୁମର ଭିଡ଼ିଓରେ ଆଡ଼୍ କରିବାର ଅଛି।
କିଛି ଭାବରେ ନେଚରକୁ ଦେଖେଇବାର ଅଛି। ତୁମମାନେ ନିଜ ହିସାବରେ ଚାହିଁଲେ ତୁମେ ମାନେ କ'ଣ କରିପାରିବ, ଅନ୍ୟ ଭିଡ଼ିଓକୁ ଦେଖିବି ତୁମମାନେ ନିଜର ଭିଡ଼ିଓକୁ ସୁଟ୍ କରିପାରିବ। ଭିଡ଼ିଓକୁ ଭଲ ଭାବରେ ସୁଟ୍ କରିଦେଲା ପରେ ତୁମମାନେ କ'ଣ କରିବ, ଏଇ ମ୍ୟୁଜିକ୍କୁ ତୁମର ଭିଡ଼ିଓର ବ୍ୟାକଗ୍ରାଉଣ୍ଡରେ ନିହାତି ଭାବରେ ପକାଇବ। ତାକୁ ପକାଇଦେଲା ପରେ ତୁମମାନେ କ'ଣ କରିବ, ନିହାତି ଭାବରେ ଭିଡ଼ିଓକୁ ଭଲ ଭାବରେ ଏଡ଼ିଟ୍ କରିଦେବ। 10ରୁ 12 ସେକେଣ୍ଡ ତୁମମାନେ କ'ଣ କରିବ, ନେଚରର ରଖିବ କିଛି ଜିନିଷ। ତାପରେ ତୁମମାନେ କ'ଣ କରିବ, ଡାଇରେକ୍ଟ ତୁମର ଇଣ୍ଟ୍ରୋ ଦେଇଦେବ। ଇଣ୍ଟ୍ରୋ ଦେଇକି ତୁମମାନେ କହିବ, ଯଦି ଭିଡ଼ିଓଟା ଭଲ ଲାଗିଲା, ଯେହେତୁ ମୁଁ ନୂଆ ୟୁଟ୍ୟୁବର, ତାହେଲେ ନିହାତି ଭାବରେ ମୋ ଭିଡ଼ିଓକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ନିହାତି ଭାବରେ ଗୋଟେ କମେଣ୍ଟ କରିବ, ଯାହାଦ୍ୱାରା କି ତୁମର ସପୋର୍ଟ ମୋତେ ନିହାତି ଭାବରେ ଦରକାର, ଯେହେତୁ ମୁଁ ନୂଆ ୟୁଟ୍ୟୁବର। ତୁମମାନଙ୍କୁ ଏଇଭଳିଆ କିଛି କହିବାର ଅଛି। କହିଦେଲା ପରେ ତୁମମାନଙ୍କୁ ଗୋଟେ ଜିନିଷ କ'ଣ କରିବାର ଅଛି, ଡେସ୍କ୍ରିପସନ୍ରେ ତୁମମାନଙ୍କୁ ମାଇ ଫାଷ୍ଟ ବ୍ଲଗ୍କୁ ନେଇକି ବହୁତ ସାରା କିୱାର୍ଡ଼ ଲଗାଇବାକୁ ପଡ଼ିବ। ମୁଁ ତୁମମାନଙ୍କୁ ଦେଖାଉଛି, ମୋର ଯେଉଁ ଭିଡ଼ିଓଟା ଭାଇରାଲ୍ ହେଇଥିଲା, ପାଖାପାଖି ଯେଉଁଥିରେ 800 ପ୍ଲସ୍ ଭିଡ଼ିଓ ଆମର ଭ୍ୟୁ ଯାଇଛି, ସେଥିରେ ମୁଁ କ'ଣ ଟ୍ୟାଗ୍ ଲଗେଇଥିଲି। ମୁଁ ତୁମମାନଙ୍କୁ ରେକମେଣ୍ଡ କରିବି, ତୁମମାନେ କ'ଣ କରିବ, ସେଇ ଟ୍ୟାଗ୍କୁ ଆଉ ସେଇ ଡେସ୍କ୍ରିପସନ୍ରେ ଯାହା ଯାହା ମୁଁ ଲଗେଇଥିଲି କିୱାର୍ଡ଼, ତୁମମାନଙ୍କୁ ସେଇ ଜିନିଷକୁ କପି କରିଦେବାର ଅଛି ତୁମ ଭିଡ଼ିଓ ଡେସ୍କ୍ରିପସନ୍ରେ। ତୁମମାନଙ୍କୁ ମୁଁ କ'ଣ କରିବି, ତାର ଟ୍ୟାଗ୍ ଯାହା ବି ମୁଁ ଲଗେଇଥିଲି ଡେସ୍କ୍ରିପସନ୍ରେ, ତୁମମାନଙ୍କୁ ଦେଖାଇ ଦେଉଛି। ତ ସେଇ ଭିଡ଼ିଓକୁ ଓପନ୍ କରିଦେଲା ପରେ ତୁମମାନେ ଦେଖିପାରୁଥିବ, ମୁଁ ଡେସ୍କ୍ରିପସନ୍ରେ ବହୁତ ସାରା ଜିନିଷ ଲେଖିନି, ଡାଇରେକ୍ଟ ଗୋଟିଏ ଜିନିଷ ଲେଖିଛି। ମୁଁ ଦେଖିପାରୁଥିବ, ତିନି ଚାରିଟା ଜିନିଷ ମୁଁ ହାସଟ୍ୟାଗ୍ ୟୁଜ୍ କରିଛି। ଗୋଟେ ହେଲା ମାଇ ଫାଷ୍ଟ ବ୍ଲଗ୍, ଗୋଟେ ହେଲା ମାଇ ଫାଷ୍ଟ ବ୍ଲଗ୍ ଏମିତି ଲେଖିଥିଲି, ଆଉ ଗୋଟେ ହେଲା ଜେସିବି, ଗୋଟେ ହେଲା ଜେସିବି ଅପରେଟର, ଗୋଟେ ହେଲା ଜେସିବି ଅପରେଟର ବ୍ଲଗ୍, ଆଉ ଗୋଟେ ହେଲା ଓଡ଼ିଆ ବ୍ଲଗ୍। ତମମାନଙ୍କୁ କ'ଣ କରିବାର ଅଛି, ନିଜ କାଟାଗୋରୀ ହିସାବରେ ତମମାନେ ଯାହା ବି ମନେକର ବନାଉଛ, ତମମାନଙ୍କର ଟ୍ରାଭେଲ୍ ବ୍ଲଗ୍ ବନାଉଛ, ତମମାନେ କ'ଣ ଲେଖିବ, my first vlog, my first vlog ଏଇଭଳିଆ ଲେଖିଦେବ। ସବୁ କିଛି ହାସଟ୍ୟାଗ୍ ଲଗେଇକି ଲେଖିବ। ତାପରେ ଲେଖିବ ଓଡ଼ିଆ ବ୍ଲଗ୍। ତମମାନଙ୍କୁ ଏଇଭଳିଆ କିଛି ପାଞ୍ଚ ସାତଟା କିୱାର୍ଡ଼ ଲଗେଇବାର ଅଛି, ବହୁତ ସାରା କିୱାର୍ଡ଼ ଲେଖିବାର ନାହିଁ। କିନ୍ତୁ ତମମାନେ ଟାଇଟେଲରେ ଯାହା ବି ଲେଖିବ, ତମମାନେ ପ୍ରଥମେ ତୁମର ଓଡ଼ିଆରେ କିଛି ଜିନିଷ ଲେଖିବ, ତୁମର ଭିଡ଼ିଓ କେଉଁ ଟପିକ୍କୁ ନେଇକି ଓଡ଼ିଆରେ ଜିନିଷଟା ଲେଖିବ। ଆଉ ତା ସାଇଡ଼୍ରେ ତୁମମାନେ ମାଇ ଫାଷ୍ଟ ବ୍ଲଗ୍ ନିହାତି ଲେଖିବ। ତୁମର ଚ୍ୟାନେଲ୍ ନାଁ ଯାହା ବି ଦେଇଥିବ, ତୁମମାନେ ସେଇଟା ନିହାତି ଲେଖିବ, ଓଡ଼ିଆ ବ୍ଲଗ୍ ନିହାତି ଲେଖିବ ଆଉ ଫାଷ୍ଟ ବ୍ଲଗ୍ ନିହାତି ଲେଖିବ। ତ ଏଇ ତ ଜିନିଷ ଯଦି ତୁମମାନେ କରିଯାଉଛ, ତୁମମାନଙ୍କୁ ମୁଁ ନିହାତି ଭାବରେ 80% ଗ୍ୟାରେଣ୍ଟି ଦେଇପାରିବି କି ତୁମର ଭିଡ଼ିଓ ନିହାତି ଭାବରେ ଭ୍ୟୁଜ୍ ଆସିବ। ତ ଯେଉଁମାନେ ବି ଓଡ଼ିଆ କମ୍ୟୁନିଟିରେ ନୂଆ ନୂଆ ୟୁଟ୍ୟୁବକୁ ଆସୁଛ, ତୁମମାନଙ୍କ ପାଇଁ ଏଇଟା ଗୋଟେ ମୌକା ଅଛି। ଏବେ ଏକା ଟାଇମ୍ରେ ୟୁଟ୍ୟୁବରେ ମାଇ ଫାଷ୍ଟ ବ୍ଲଗ୍ର ଯେଉଁ କିୱାର୍ଡ଼ଟା ବହୁତ ଜୋରରେ ଭାଇରାଲ୍ ହେଉଛି। ତୁମମାନେ ବି ଯଦି ଭିଡ଼ିଓ ବନେଇବ, ତାହେଲେ ହେଇପାରେ ତୁମ ଭିଡ଼ିଓ ବି ଭାଇରାଲ୍ ହେଇପାରେ। ଆଉ ଯଦି ଗୋଟେ ଥର ଭିଡ଼ିଓ ଭାଇରାଲ୍ ହେଉଛି, ତୁମମାନଙ୍କୁ ଆରାମସେ 1000 ସବସ୍କ୍ରାଇବର୍ସ ମିଳିବ, ଯେଉଁଟାକି ୟୁଟ୍ୟୁବ୍ର ଗୋଟେ ବଡ଼ କ୍ରାଇଟେରିଆ। ତ ଯଦି ତୁମର ଭ୍ୟୁଜ୍ ଆସିଯାଉଛି, ସେଇ ହିସାବରେ ତୁମର ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ହେଇଯିବ। ତେଣୁ ନିହାତି ଭାବରେ ଏଇ ଯେଉଁ ଟ୍ରିକ୍ଟା ଏବେ ଏକା ଟାଇମ୍ରେ ଯେଉଁଟା ଚାଲିଛି ଟ୍ରେଣ୍ଡିଂରେ, ଏଟାକୁ ଆପ୍ଲାଏ କର। ଆପ୍ଲାଏ କରିଦେଲା ପରେ ନିହାତି ଭାବରେ ତୁମର ଭିଡ଼ିଓ ଭାଇରାଲ୍ ହେବ। ଆଶା କରୁଛି ନିହାତି ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଲା, ନିହାତି ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲ୍ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ପୁଣି ଥରେ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।